ଜଳିଗଲା ବୋହୂ ପାପରେ। ଦୁନିଆ ଦେଖିଲା କେବେ ନଦେଖିବା ଘଟଣା। ଶାଶୁକୁ ଜାଳିଦେଲା ଚୋରଣୀ ବୋହୂ। ଖବର ଶୁଣିବା ପରେ କାବା ହେଲେ ଲୋକେ। ଚୋରଣୀ ବୋହୂର କାଣ୍ଡ କାରନାମା ଜାଣିଲେ ମୁଣ୍ଡରେ ହାତ ଦେବେ। ଟଙ୍କା ଚୋରି କରୁଥିବା ବେଳେ ଧରା ପଡ଼ିବା ପରେ ଶାଶୁ କାହାକୁ କହିଦେବେ, ସେହି ଭୟରେ ଶାଶୁଙ୍କୁ ନିଆଁ ଲଗାଇ ପୋଡ଼ିଦେଲା ବୋହୂ। ଏଭଳି ଭୟଙ୍କର ଅଭିଯୋଗ ଏବେ ସମସ୍ତଙ୍କୁ ତାଜୁବ କରିଛି। ଟଙ୍କା ଚୋରି କରୁଥିଲା ବୋହୂ, ଶାଶୁର ନଜର ପଡ଼ିଗଲା। ନିଜକୁ ବଞ୍ଚାଇବାକୁ ଯାଇ ଶାଶୁର ଜୀବନ ନେବାକୁ ବି ପଛାଇଲାନି ପାପୀ ବୋହୂ। ବୋହୂ ଏମିତି କାଣ୍ଡ କଲା ଯେ ଏବେ ଶାଶୁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ବାସ୍ତବରେ ମାଲକାନଗିରି ଥାନା ଅନ୍ତର୍ଗତ MV 18 ଗାଁର ରେଣୁକା ବୈଦ୍ୟ ନିଜ ଘରେ ଶୋଇଥିବା ବେଳେ ବୋହୂ ଜୟା ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ପରେ ଘରର କବାଟ ବନ୍ଦ କରି ନିଜର 4 ମାସର ପୁଅକୁ ଧରି ବାପ ଘରକୁ ଚାଲିଯାଇଛି ବୋହୂ। ଏପଟେ ପୋଡ଼ା ଯନ୍ତ୍ରଣାରେ ଚିତ୍କାର କରୁଥାନ୍ତି ଶାଶୁ। ତାଙ୍କ ପାଟି ଶୁଣି ଧାଇଁ ଆସିଥିଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ଶାଶୁ ରେଣୁକାଙ୍କୁ ଗାଁ ଲୋକେ ପ୍ରଥମେ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ରେଣୁକାଙ୍କ ଶରୀରର 60% ପୋଡ଼ି ଯାଇଥିବାରୁ ତାଙ୍କୁ ଛତିଶଗଡ଼ ରାୟପୁର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଖୋଦ୍ ଜୟାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଶୋଇଥିବା ବେଳେ ନିଆଁ ଲଗାଇବା ସହ ବାହାର ପଟୁ କବାଟ କିଳି ଜଗି ରହିଥିଲା ବୋହୂ। ଖବର ଜଣାପଡ଼ିବା ପରେ ଗାଁ ଲୋକ, ପରିବାର ଲୋକ ପହଞ୍ଚି ରେଣୁକାଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ଜୟାଙ୍କ ସ୍ୱାମୀ ଅବିନାଶ ବୈଦ୍ୟ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ସମ୍ପର୍କରେ ବୋହୂ ଜୟାଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସର ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।